And Marble.
ମୋ ନାମ ଲକ୍ଷ୍ମୀଧର ଦାସ। ମୁଁ ବସ୍ତା ପଞ୍ଚାୟତ ସମିତିର ବର୍ତ୍ତମାନ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଅଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁକୁଳିସି ପଞ୍ଚାୟତରୁ ମୋ ସ୍ତ୍ରୀ ଶ୍ରୀମତୀ ଅଞ୍ଜଳି ଦାସ ଏଠି ସମିତି ସଭ୍ୟା ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଞ୍ଚାୟତର ବିଜୁ ଜନତା ଦଳର ସ୍ଥିତି ବହୁତ ସୁଦୃଢ଼। ବସ୍ତା ପଞ୍ଚାୟତ ସମିତିରେ ସବୁଠୁ ସୁଦୃଢ଼ ମୁକୁଳିସି ପଞ୍ଚାୟତ ଏବଂ ମୁକୁଳିସି ପଞ୍ଚାୟତରେ ଆଜି ନୁହେଁ, ଦୀର୍ଘ 50 ବର୍ଷ ଧରି ଗୋଟିଏ ସଂଗଠନ ଏଠି ଜିତି ଆସୁଛି ଏବଂ ତାର ସ୍ଥିତି ମଧ୍ୟ ବଜାୟ ରଖିବୁ ଏବଂ ବହୁ ସଂଖ୍ୟା ଭୋଟରେ ଆମର ସମସ୍ତ ପ୍ରାର୍ଥୀମାନେ ତଥା ସରପଞ୍ଚ, ସମିତି ସଭ୍ୟା ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ବହୁ ସଂଖ୍ୟାରେ ଏଠି ନିଶ୍ଚିତ ଭାବରେ ଜିତିବେ। ମୁକୁଳିସି ପଞ୍ଚାୟତରେ ଜିତିଲା ପରେ ବହୁ କାର୍ଯ୍ୟ କରାଯାଇଛି ଏବଂ ଆଗାମୀ ଦିନରେ କରିବା ମଧ୍ୟ ନିଶ୍ଚିତ ଭାବରେ। ତଥା ଯେଉଁ କଥା ଏଠି ସରପଞ୍ଚ ପ୍ରାର୍ଥୀ କହୁଥିଲେ, ଶିକ୍ଷାର ବ୍ୟବସ୍ଥା, ଇରିଗେସନର ବ୍ୟବସ୍ଥା, ଚାଷୀମାନଙ୍କର କେମିତି ଆର୍ଥିକ ମାନଦଣ୍ଡ ଆଗକୁ ଆସିବ, ଏଠି ପଳପଳା ନଦୀ ଯେଉଁ ଖନନ କରାଯାଇଛି ଏବଂ ଯାହା ବନ୍ଧ ବାକି ଅଛି ତାକୁ ମଧ୍ୟ କରାଯିବ ଆଗାମୀ ଦିନରେ। ଏବଂ ପାନୀୟ ଜଳର ବ୍ୟବସ୍ଥା ପ୍ରାୟ ସବୁ ଗାଁକୁ ବସୁଧା ଯୋଜନାରେ ସୋର୍ସ କରାସରିଛି। ପ୍ରତ୍ୟେକ ପରିବାର 3ଟି ଟ୍ୟାପ୍ ମାଗଣାରେ ପାଣି ପିଇବେ, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ଆମେ ଚିନ୍ତା କରିଛୁ। ଏବଂ ରାସ୍ତାଘାଟର ଉନ୍ନତିକରଣ ବହୁତ ହେଇଛି, ଆହୁରି କିଛି ବାକି ଅଛି, ତାକୁ ମଧ୍ୟ ଆମେ ପୂର୍ଣ୍ଣାଙ୍ଗୀକରଣ କରିବୁ। ଲୋକଙ୍କର ମୌଳିକ ସୁବିଧା ବା ନବୀନ ବାବୁଙ୍କର ଯୋଜନା ପ୍ରତ୍ୟେକ ଘରେ ଠିକ୍ ଭାବରେ ପହଞ୍ଚିବ, ସ୍ୱଚ୍ଛତା ଭିତରେ କାର୍ଯ୍ୟକାରୀ କରିବୁ, ଏହି ସଂକଳ୍ପ ମଧ୍ୟ ଆମେ ନେଇଛୁ। ତଥା ବସ୍ତା ପଞ୍ଚାୟତ ସମିତିର 31 ପଞ୍ଚାୟତର ସମସ୍ତ ପ୍ରଗତିର କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମେ ଶପଥ ନେଇଛୁ।
Co-powered by Marble and Marble.